ନମସ୍କାର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜିର ସମାଚାର। ରାମନବମୀରେ ରାମଲାଲାଙ୍କ ଉପରେ ପଡ଼ିଲା ସୂର୍ଯ୍ୟର ତିଳକ। 6 ତାରିଖ ରବିବାର ଦିନ ରାମନବମୀ ଆଉ ଅଯୋଧ୍ୟାର ଉତ୍ସବ ମାହୋଲ। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବରେ ଉଲ୍ଲାସରେ ବୁଡ଼ି ଯାଇଥିଲା ରାମନଗରୀ। ଦିନ 12ଟାରେ ପ୍ରଭୁ ରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଛି। ଆଉ ଏହି ଅବସରରେ ସାରା ଦୁନିଆରେ ଶ୍ରଦ୍ଧାଳୁ ଶ୍ରୀରାମ ଲାଲାଙ୍କର ସୂର୍ଯ୍ୟ ତିଳକ ଦର୍ଶନ କରିଛନ୍ତି। ଏହା ପୂର୍ବରୁ ସକାଳୁ 9:30ରେ ପ୍ରଭୁ ରାମଲାଲାଙ୍କର ବିଶେଷ ଅଭିଷେକ ହୋଇଥିଲା। ଏହା ପୂରା ଏକ ଘଣ୍ଟା ଧରି ଚାଲିଥିଲା। ରାମ ମନ୍ଦିରରେ ଏହା ଦ୍ୱିତୀୟ ଜନ୍ମ ଉତ୍ସବ। ଆଜି 4 ମିନିଟ ଯାଏଁ ପ୍ରଭୁ ରାମଙ୍କ ମଥା ଉପରେ ସୂର୍ଯ୍ୟ କିରଣ ପଡ଼ିଥିଲା। ଦୁନିଆର ସମସ୍ତ ରାମଭକ୍ତ ଏହାକୁ ଦର୍ଶନ କରିଥିଲେ। ଶ୍ରୀରାମ ନବମୀ କ'ଣ, ଆସନ୍ତୁ ଜାଣିବା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ନବମୀ ପାଳିତ। ଚଳିତ ବର୍ଷ ରାମ ନବମୀ ଅପ୍ରେଲ 6 ତାରିଖ ରବିବାରରେ ପାଳିତ ହୋଇଛି ଏବଂ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳିତ ହୋଇଥାଏ। ଏହି ଦିନ ମଧ୍ୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ନବମୀ ରୂପ ସିଦ୍ଧିଦାତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଥିଲେ ପ୍ରଭୁ ଶ୍ରୀରାମ। ହିନ୍ଦୁ ପାଞ୍ଚକ ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷର ନବମୀ ତିଥିରେ କର୍କଟ ଲଗ୍ନ ଓ ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଚଳିତ ଥର ନବମୀ ତିଥିରେ 5 ତାରିଖ ସନ୍ଧ୍ୟା 7ଟା 26 ମିନିଟଠାରୁ ଆରମ୍ଭ ହୋଇ ଏହା ରବିବାର ଦିନ 6 ତାରିଖ ସନ୍ଧ୍ୟା 6ଟା 22ରେ ସମାପ୍ତ ହୋଇଛି। ଏହା ପ୍ରଭୁଙ୍କର ଏବଂ ପ୍ରଭୁ ଶ୍ରୀରାମଙ୍କର ପୂଜନ ପାଇଁ ଶୁଭ ସମୟ ଅପ୍ରିଲ 6 ତାରିଖ ସକାଳ 11ଟା 8 ମିନିଟ ଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ 1:29 ମିନିଟ ମଧ୍ୟରେ ସମାପ୍ତ ହୋଇଥିଲା। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରଟ ଅନୁକୂଳ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରଟ ଅନୁକୂଳ। ପବିତ୍ର ରାମନବମୀରେ ରଥକାଠ ଚିରଟ କାମ ଆରମ୍ଭ ହୋଇଥାଏ। କଟକ କପୁରିଆସ୍ଥିତ ବନ ବିଭାଗ କରତକଳରେ କାଠ ଚିରା କାମର ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହାରଣା, ମୁଖ୍ୟ ମହାରଣା, ମନ୍ଦିର ଅଧିକାରୀ ଓ ଅନ୍ୟାନ୍ୟ ସେବାୟତମାନେ ଶୋଭାଯାତ୍ରାରେ ଆସି କରତକଳରେ ପହଞ୍ଚିଥିଲେ। ପରେ ତିନୋଟି ଧଉରା କାଠର ଚିରଟ କାମ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ 7000 ଘନଫୁଟ କାଠ ଚିରଟ ହୋଇ ପୁରୀ ଯିବ। ଏହାପରେ ଅକ୍ଷୟ ତୃତୀୟାରେ ରଥକାଠ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରାମନବମୀରେ ଦୁର୍ଘଟଣା, ଓଲଟିଲା ତୀର୍ଥଯାତ୍ରୀଙ୍କ ବସ୍। ଭୁବନେଶ୍ୱର ଉତ୍ତରା ବଡ଼ ଦୁର୍ଘଟଣା ଘଟିଛି। ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବାବେଳେ 20 ଜଣ ଆହତ ହୋଇଛନ୍ତି। ଜଗନ୍ନାଥ ଦର୍ଶନ ପାଇଁ 65ରୁ ଅଧିକ ବାଂଲା ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଥିଲା ବସ୍। ବିଳମ୍ବିତ ରାତିରେ ପିପିଲି ଉତ୍ତରା ଛକ ନିକଟରେ ଭୁବନେଶ୍ୱର ପୁରୀ ଏନ୍ଏଚ୍ର 316 ସିଫା ନିକଟସ୍ଥ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସିଫାଠାରେ ଆଜି ରାତି 3ଟା ବେଳକୁ ପୁରୀ ଯାଉଥିବା ଏକ ଘରୋଇ ବସ୍ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ଭାରତଠାରୁ ମାରାତ୍ମକ କ୍ଷେପଣାସ୍ତ୍ର କିଣିବାକୁ ଯାଉଛି ଡ୍ରାଗନର ଏହି ଶତ୍ରୁ ଦେଶ। ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପରେ ଫିଲିପାଇନ୍ସ ବର୍ତ୍ତମାନ ଭାରତ ସହିତ ଆଉ ଏକ କ୍ଷେପଣାସ୍ତ୍ର ଚୁକ୍ତି କରିବାକୁ ପ୍ରସ୍ତୁତ ଅଛି। ଦକ୍ଷିଣ ଚୀନ ସାଗରରେ ଡ୍ରାଗନକୁ ଚ୍ୟାଲେଞ୍ଜ କରିବା ପାଇଁ ଫିଲିପାଇନ୍ସ କ୍ରମାଗତ ଭାବେ ନିଜକୁ ମଜବୁତ କରୁଛି। ଏହା ସହିତ ଫିଲିପାଇନ୍ସ ଭାରତ ସହିତ ସମ୍ପର୍କ ସୁଦୃଢ଼ କରିବା ପାଇଁ ଉଦ୍ୟମ ଜୋରଦାର କରିଛି। ଫିଲିପାଇନ୍ସ ଚୀନ ସହିତ ବିବାଦ ଜାରି ରଖିଛି। ଆଇଡିଆ ରିପୋର୍ଟ ଅନୁଯାୟୀ ଫିଲିପାଇନ୍ସ ଚଳିତ ବର୍ଷ ଭାରତ ସହିତ ଭୂପୃଷ୍ଠରୁ ବାୟୁକୁ ନିକ୍ଷେପ କରୁଥିବା କ୍ଷେପଣାସ୍ତ୍ର ସିଷ୍ଟମ କିଣିପାରେ। ରିପୋର୍ଟରେ କୁହାଯାଇଛି ଯେ ଏହା ଭାରତ ଓ ଫିଲିପାଇନ୍ସ ମଧ୍ୟରେ ହୋଇଥିବା ଏହି ଚୁକ୍ତିର ମୂଲ୍ୟ ପ୍ରାୟ 200 ନିୟୁତ ଡଲାର ହୋଇପାରେ। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ରାସନ ସହ ଆଧାର ଲିଙ୍କର ସମୟସୀମା। ରାସନ କାର୍ଡ ଅପଡେଟ୍ ପାଇଁ ରାଜ୍ୟବ୍ୟାପୀ ଲୋକ ଚିନ୍ତାରେ ରହିଥିବା ବେଳେ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଲା। କାରଣ ପୂର୍ବରୁ ଅପଡେଟ୍ ଲାଗି ମାର୍ଚ୍ଚ 30 ତାରିଖ ଶେଷ ମାର୍ଚ୍ଚ 30 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ ଆହୁରି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ଉପଭୋକ୍ତାଙ୍କର ଏହା ରାସନ କାର୍ଡ ଆଧାର ଲିଙ୍କ କରିବା ପାଇଁ 3 ମାସ ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚୀରେ କହିଛନ୍ତି ଯେ ଜୁନ୍ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ମାର୍ଚ୍ଚ 30 ତାରିଖରେ ଶେଷ ହୋଇଥିବା ବେଳେ ଏହାକୁ ଆଖି ଆଗରେ ରଖି ଜୁନ୍ 30 ଯାଏଁ ବଢ଼ାଇ ଦିଆଯାଇଛି। କୁହାଯାଇଛି ଯେ ଜୁନ୍ 30 ତାରିଖ ଯାଏଁ ରାସନ କାର୍ଡ ଥିବା ସଦସ୍ୟ eKYC ଆଧାର ଲିଙ୍କ ଯଦି ହୋଇନାହିଁ, ତେବେ ତାଙ୍କର ରାସନ କାର୍ଡର ନାଁ କଟିବ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।